ଅଲଟ୍ରାଟେକ ଦ୍ୱାରା ବିଭିନ୍ନପ୍ରକାର ବୃକ୍ଷରୋପଣ ଓ ଫଳଗଛ ବଣ୍ଟନ। ଝାରସୁଗୁଡା ଜିଲ୍ଲା କିର୍ମିରା ବ୍ଲକ ଅର୍ଡା ପଞ୍ଚାୟତ ଜାମକାନିସ୍ଥିତ ସମାଜସେବୀ ଗଜିନ୍ଦ୍ର ରଣାଙ୍କ ବଗିଚାରେ ଅଲଟ୍ରାଟେକ ସିମେଣ୍ଟ କାରଖାନା ୟୁନିଟ ହେଡ ଦେବୀପ୍ରସାଦ ଭୁଟୁରୀଙ୍କ ତତ୍ତ୍ବାବଧାନ ଓ କାରଖାନା ମୁଖ୍ୟ ସୁରକ୍ଷା ଓ ପ୍ରଶାସନିକ ଅଧିକାରୀ ସୁଶାନ୍ତ କୁମାର ମହାପାତ୍ରଙ୍କ ପ୍ରଚେଷ୍ଟାରେ ଧୁତରା, ଅର୍ଡା, ଚମ୍ପାପଡା, ଜାମକାନୀ, ଜୁନାପାଲି, ସିଆଲରମା ତଥା ଆଖପାଖ ଅଞ୍ଚଳର ଶତାଧିକ ଲୋକଙ୍କୁ ଫଳଗଛ ବଣ୍ଟନ କରାଯାଇଥିଲା। ଏଠାରେ ମୁଖ୍ୟଅତିଥି ଝାରସୁଗୁଡା ଜିଲ୍ଲା କସ୍ତୁରୀ ମହିଳା କ୍ଲବ ଅଧ୍ୟକ୍ଷା ଶୈଲଜା ପଟ୍ଟନାୟକ, ସମ୍ମାନିତ ଅତିଥି ସମ୍ପାଦିକା ପ୍ରିୟା ରାଏ ଓ ସଦସ୍ୟା ସାଧନା ଗୁରୁ, ସ୍ଥାନୀୟ ସରପଞ୍ଚ ବୀଣାପାଣି ପୋଢ, ପୂର୍ବତନ ସରପଞ୍ଚ ପୁଷ୍ପାଞ୍ଜଳୀ ରଣା, ଜିଲ୍ଲା ତଥା ଅଞ୍ଚଳର ଚାଷୀ ନେତା ଜଗନ୍ନାଥ ଜେନା ମଞ୍ଚାସୀନ ଅତିଥି ଭାବେ ଯୋଗଦେଇ ବୃକ୍ଷ ହିଁ ଜୀବନ ବୋଲି ବକ୍ତୃତା ମାଧ୍ୟମରେ ପ୍ରକାଶ କରିବା ସହ ଏହାର ଉପକାରିତା ସମ୍ବନ୍ଧରେ ଅନେକ କିଛି ଆଲୋକପାତ କରିଥିଲେ। ଏହା ସହିତ ସେହି ବଗିଚାରେ ପୂର୍ବ ବର୍ଷରେ ଲଗାଯାଇଥିବା ଫଳଗଛଗୁଡ଼ିକୁ ଅତିଥିମାନଙ୍କ ଦ୍ୱାରା ତଦାରଖ କରାଯାଇଥିଲା। ଶତ ପ୍ରତିଶତ ଗଛ ସୁନ୍ଦର ଭାବେ ଫଳ ଫୁଲ ସହ ଦେଖିବାକୁ ମିଳିଥିବା ବେଳେ ଅତିଥିମାନେ ଖୁସିରେ ସେଠାରେ ପୁଣି ଆହୁରି ଅନେକ ଗଛ ଲଗାଇଥିଲେ। ପରବର୍ତ୍ତୀ ବର୍ଷ ବର୍ତ୍ତମାନ ଲଗାଯାଇଥିବା ଗଛ ଠିକ୍ ହେଲେ ଆସନ୍ତା ବର୍ଷରେ ଆହୁରି ଅନେକ ଗଛ ଲଗାଇବା ପାଇଁ କହିଥିଲେ। ଏଠାରେ ଆମ୍ବ, ନଡ଼ିଆ, ଡାଳିମ୍ବ, ପିଜୁଳି, ବୁରୋ, ଲେମ୍ବୁ, ଡାଳିମ୍ବ, ଡାଲଚିନି ସହ ବିଭିନ୍ନ ପ୍ରକାର ଗଛ ବଣ୍ଟନ କରାଯାଇଥିବା ସହ ସିମେଣ୍ଟ କାରଖାନାରୁ ଅନିଲ ସ୍ୱାଇଁ, ସଞ୍ଜୀବ ଚୈନୀ, ଜାମକାନୀ ଓ ଠାକୁରପଡ଼ା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ Sureshwari Patel, Dashami Kardia, SMF public school principal Padmini Sahu ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। କାର୍ଯ୍ୟକ୍ରମକୁ କାରଖାନା ଉନ୍ନୟନ ଅଧିକାରୀ ସୁଶାନ୍ତ କୁମାର ଦାସ ପରିଚାଳନା କରିଥିବା ବେଳେ ସୁରତ ବାଗ ସହଯୋଗ କରିଥିଲେ। ଝାରସୁଗୁଡା କିର୍ମିରାରୁ ଡ଼ିଲେଶ୍ୱର ବାଗଙ୍କ ରିପୋର୍ଟ, ମାତୃଭୂମୀ ଲାଇଭ ଟିଭି।